କଣ କଲୁ ପାପି? ମୋ ଜୀବନଟାକୁ ତମେ ଦି ଜଣ ଯାକ ଜାଳି ପୋଡ଼ି ନଷ୍ଟ କରିଦେଲ। ହେଲେ ମୁଁ ତମମାନଙ୍କୁ କେବେ ଛାଡ଼ିବିନି, ଛାଡ଼ିବିନି କେବେ। ସେ ପୋଲିସ ଆଗରେ ସବୁ ସତ କଥା କହିଦେବି, ତମେ ମାନେ ମତେ ଦୁଷ୍କର୍ମ କରିଛ। କହିଦେବି, ସବୁ କହିଦେବି।
ବାବୁଲ ବାବୁ, ସାର୍ଟା ମରିଗଲା ନା କଣ?
ଦେଖେ। ଇନ୍ସପେକ୍ଟର ବାବୁ, ଶାଳିଟା ଚାଲିଗଲା। ଆରେ ଆରେ ଆରେ, ହଁ ଦେଇ। ଆବେ ଡଲିଆ, ଆବେ ତିନି ଡଲିଆ ଭାଇ ଆସ। ଆରେ ତ ମୁଁ ଡାକୁଛି ବା, ଆସ।
ବାବୁଲ ବାବୁ, ଆରେ ତାକୁ କାହିଁ ଡାକୁଛନ୍ତି? ମୋ ଚାକିରି ନବ ନା କଣ?
ଓହୋ, ଖାଲି ତ ଛେରୁଆ ଭଳିଆ ହେଲ ଆଉ।
ମୁଁ ମନା କରୁଛି।
ଖେଳଟା ହଉଛି, ଦେଖ କେମିତି ଖେଳଟା ହଉଛି।
ମୁଁ ମନା କରୁଛି ଏଠି ଆସିବନି। ଏବେ ମନ ସଞ୍ଚୟ କର, ଚାଲ ଆମେ ଘରକୁ ଯିବା, ଚାଲ। ବାବୁ ଡାକିଲେ କି?
ଆରେ ଆରେ, ହଁ, ଏ ଡେଡ୍ ବଡିଟା ନେଇ ଆମ ବଗିଚାରେ ପୋତି ଦେ।
Dead body?
ଆରେ ହଁ, ଟୋକା ଟୋକାଳିଆ ମନ, କଷି ହରିଣୀଟାକୁ ପାଇ ଲୋଭ ସମ୍ଭାଳି ହେଲା। ସେ ଏତେ କମଜୋରି ବୋଲି କଣ ମୁଁ ଜାଣିଥିଲି? ଶାଳିଟା ଛଟପଟ ହେଇ ମରିଗଲା। ଆରେ ଏତେ କଥା ତୁ ପଚାର ନା, ଡେଡ୍ ବଡିଟା ନେଇ ବଗିଚାରେ ପୋତି ଦେ।
ତାପରେ?
ଆରେ ଶୁଣ, ତୁ ଯଦି ଚିତ୍କାର କରୁ କି ଏ କଥା ରାଜା ଉଆସର ଚାରି କାନ୍ଥ ତୋ ମଝିଆ ଭାଇ ମାରିକି ଶବ ସଜେଇ ଦେ।
ଆଉ ଏମିତି ଦଫା ଲଗେଇବି, ତମ ପରିବାର ସାରା ଯାଇ ଥାନାରେ ଚକି ପେଶିବ ଚକି। କାହିଁକି ନା ମୁଁ ଚୁଲବୁଲ କୁରକୁରେ ପରେ ସବୁ ସ୍କେଲ।
ମୁଁ ବାଗୁଲ ମର୍ଦରା, ଏଠି ଚାଲେ କେବଳ ମୋରି।
ଚାଲ ବାଗୁଲ ବାବୁ।
ଆରେ ଆସ।
ଏଇ ଏଡ଼େ ନୃଶଂସ ଲୋକ ଏମାନେ, ନିଜର ଖୁସିକୁ ମେଣ୍ଟେଇବା ପାଇଁ ଶେଷରେ।
ଗୋଟେ ଝିଅର ଜୀବନଟାକୁ ନେଇଗଲେ। ହେଲେ ମନେ ରଖ, ଏଗୁଡାକୁ ଧର୍ମ କେବେ ବି ସହିବନି, କେବେ ସହିବନି ଧର୍ମ।
ରାଜା ଘର ପାଠ, ଦୁଇ ଦୁଗୁଣେ ଆଠ। ଏଠି ପ୍ରତିବାଦ କରିବା ଦୂରର କଥା, ପାଟି ଖୋଲିଲେ ମାଡ଼ ଖାଇବୁ, ମାଡ଼। ଏ ରତନା।
ଭାଇ।
ଗୋଟେ କାମ କର, ଏ ଲାଶଟା ଏଇଠି ପଡିଥାଉ, ଚାଲ ଆମେ ଘରକୁ ପଳେଇବା, ଚାଲ ଚାଲ।
ଭାଇ, ମୁଁ ପରା କ୍ରୀତଦାସଟିଏ। ମାଲିକର ଆଜ୍ଞାକୁ ମୁଁ ଅବଜ୍ଞା କରିବି କେମିତି? ଏଠି ମାଲିକର ନିର୍ଦ୍ଦେଶ ନ ମାନିଲେ ମୋତେ ମାଡ଼ ଖାଇବାକୁ ପଡେ। ମୁଁ ଯଦି ଏଠି ପ୍ରତିବାଦ କରିବି, ତାହେଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ତା ମାନେ ତୁ କହୁଛୁ ଏ ଶବଟାକୁ ଗାତ ଖୋଳି ପକେଇବାକୁ, ପ୍ରତିବାଦ କରିବୁନି?
ନାଇଁ ଭାଇ, ମୋ ମନ କରୁଛି ଶେଷ ଥର ପାଇଁ ତାକୁ ଟିକେ ଦେଖିବା ପାଇଁ।
କଣ ଡରିଗଲଟି? ସେତିକି ବେଳୁ ମନା କରୁଛି, ହେଲେ ତମେ ମୋ କଥା ଜମା ଶୁଣିଲନି।
ଏ ରତନା।
ଭାଇ ଲୋ, ସେ ଆଉ କାହାର ଶବ ନୁହେଁ, ସେ ମୋ ଗେଲି ଭଉଣୀ ସୋନିର ଶବ। ସେମାନେ ମୋ ଭଉଣୀକୁ
ମିଛ କହୁଛୁ ତୁ। ଆରେ, ସୋନି ତ ଆସିଲା ବେଳେ ଘରେ ଥିଲା। ମତେ କହିଲା, ଭାଇ, ମଝିଆ ଭାଇ ବାହାଘରକୁ ଯାଉଛୁ, ଏକୁଟିଆ ସବୁ ଭୋଜି ଖାଇବୁ, ଆସିଲା ବେଳକୁ ମୋ ପାଇଁ ଭୋଜି ଗୋଟେ ବାନ୍ଧିକି ଆଣିବୁ। ଆରେ ସେ କାହିଁ ଏଠିକି ଆସିବ? ସେ କାହିଁ ଏଠିକି ଆସିବ?
ଆଉ ମତେ କହିଲା, ଏ ଭାଉଜ ବୋଉ, ଭାଉଜ ବୋଉଲୋ, ଆଜି ଭଳି ଦିନରେ ମଝିଆ ଭାଇକୁ ତୁ ଜମା କିଛି କହିବୁନି, ତା ନହେଲେ ନା ସେ ବହୁତ ମନ କଷ୍ଟ କରିବ।
ମୁଁ ସତ କହୁଛି ଲୋ ଭାଉଜ, ସେ ଆମ ସୋନିର ଶବ।
ହେ ଭଗବାନ! ଏ ରତନା, ରତନା! ଆରେ କାହିଁ କାନ୍ଦୁଛୁ? ଉଠ ରତନା, ଉଠ। ଯା ରତନା, ଯୋଉମାନେ ତୋ ଭାଇ ଭଉଣୀକୁ ବିଭତ୍ସ କରିକି ଏମିତି ହତ୍ୟା କରିଛନ୍ତି, ତୁ ଯା, ସେମାନଙ୍କ ଛାତି ଚିରି ତାଙ୍କ କଳିଜାଟାକୁ ଟାଣି ଆଣ। ଆରେ ଯା।
କିଛି କରିପାରିବିନି, କିଛି କରିପାରିବିନି ମୁଁ। ମୁଁ ଯଦି ସେମାନଙ୍କୁ ପ୍ରତିବାଦ କରେ, ତାହେଲେ ମୋ ସାନ ଭାଇଟାକୁ ମାରିଦେବେ। ସେମାନେ କଣ କହି ଚାଲିଗଲେ, ତମକୁ କଣ କିଛି ଶୁଭିଲାନି? ଶୁଭିଲାନି କିଛି?
ତା ମାନେ ଆମେ ଚୁପ୍ ରହିବା?
ହଁ, ଚୁପ୍ ରହିବା।
କରିବାନି ଆମେ।
ହଁ, ଚୁପ୍ ରହିବା।
ଏ ରତନା, ଆରେ ତମ ଭାଇ ଯାହା କହିଛନ୍ତି ଠିକ କହିଛନ୍ତି। ଯାଅ, ସେମାନଙ୍କ ପାଖରୁ ପ୍ରତିଶୋଧ ନିଅ। ତା ନହେଲେ ମୋ ସୋନିର ଆତ୍ମା କେବେ ଶାନ୍ତି ପାଇବନି, କେବେ ଶାନ୍ତି ପାଇବନି।
ଏ ଭାଇ, ତମେ ପରା କହୁଥିଲ ରାଜା ଘର ପାଟ ଦୁଇ ଦୁଗୁଣେ ଆଠ। ଆମେ ସେମାନଙ୍କର କିଛି କରିପାରିବାନି, କିଛି କରିପାରିବାନି। ଆଇନ କାନୁନ ସେମାନଙ୍କ ହାତ ମୁଠାରେ। ସେମାନେ ଯେମିତି ଚାହିଁବେ, ଆଇନ କାନୁନ ସେମିତି ଚାଲିବ।
ଏଇ ସେମାନେ ଆମ ସୋନିଟାକୁ ଛଟପଟ କରି ମାରିଦେଲେ, ମାରିଦେଲେ ସେମାନେ। ହେଲେ ସେମାନଙ୍କୁ ଧର୍ମ କେବେ ବି ସହିବନି, କେବେ ସହିବନି ଧର୍ମ, କେବେ ସହିବନି, କେବେ ସହିବନି।
ଏ ସୋନି, ତୁ ମତେ ଅଭିଶାପ ଦେଲ ସୋନି। ଏ ହତଭାଗା ଭାଇଟା ଜାଣି ଶୁଣି ଆଜି ଚୁପଚାପ ତୋ ଶବ ପାଖରେ ସିନା ବସି ମୁଁ କାନ୍ଦୁଛି, ହେଲେ ଭଉଣୀ ହତ୍ୟାର ମୁଁ ପ୍ରତିଶୋଧ ନେଇପାରୁନି। ଦେଖ ମୋ ଭାଇ ପଡ଼ିଆକୁ, ସତ ଦେଖ ମୋ ଭାଇ ପଡ଼ିଆକୁ।
ଆରେ, ଦୁଃଖଟା ଆମର ଏମିତି ସାଥୀ ପାଲଟି ଯାଇଛି ଯେ ଛାଡ଼ିବାକୁ ନା ଧରୁନି। କେତେ ସହିବ ଆଉ ଛାତି? ଏ ହତଭାଗାଟା ଯଦି ଉପର ବାଲା କେତେବେଳେ ଦେଖା ହୁଅନ୍ତି, ତାକୁ ପଚାର। ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କଣ କରିବି ମୁଁ? ଯେତେ ଚେଷ୍ଟା କଲେ ଚାକିରି ଖଣ୍ଡେ ମିଳୁନି। ସମସ୍ତେ ସେ ମାଗୁଣି ମର୍ଦ୍ଦରାଜ କଥାରେ ପଡି ମତେ ଚାକିରି ଦେବାକୁ ମନା କରିଦଉଛନ୍ତି। ଏପଟେ ରୋଗିଣା ବାପଟାକୁ ଗୋଟେ ଗଛ ମୂଳରେ ବସେଇ ଦେଇ ଆସିଛି, ମେଡିସିନ ଟିକେ ଦେଇପାରୁନି। କଣ କରିବି ମୁଁ? କଣ କରିବି?
ନହେଲେ ତୁ ଦିନେ ଉପାସରେ ମରିବୁ, ଆଉ ତୋ ରୋଗିଣା ବାପାଟା ଛଟପଟ ହୋଇ ମରିବ।
ନାଇଁ।
ଆଉ ତମ ବାପାଙ୍କର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ଆରେ, ଭିକ ମାଗିବାଟା ଶେଷ ରାସ୍ତା। ଆରେ, ମୋ ଅବସ୍ଥା ଯେଇଆ, ତୋ ଅବସ୍ଥା ସେଇଆ। ଆରେ, ମୁଁ ବି ଦିନେ ବାଗୁଡ଼ି ମଦ୍ରାସର ବିଶ୍ୱସ୍ତ କର୍ମୀ ଥିଲି। ଆଉ ଅନ୍ୟାୟର ପ୍ରତିବାଦ କରି ମୋ ଅବସ୍ଥା ଆଜି ଏଇଆ।
ଆରେ ବାବୁ, ତୁ ହଟା କଟା ମଣିଷଟେ ବାବୁ, ମତେ ବଡ଼ ଦାଣ୍ଡରେ କିଏ ବା କାହିଁ ଭିକ ଦବ?
ଆରେ, ଦ୍ୱିତୀୟ ଉପାୟ କିଛି ନାହିଁ ନା ପୁଅ। ବାଗୁଡ଼ି ମଦ୍ରାସ ନ ଚାହିଁଲେ ତୋତେ କେହି ବି ଚାକିରିରେ ରଖିପାରିବେନି। ଆଉ ଶୁଣ, ଏ ବଡ଼ ଦାଣ୍ଡରେ ଭିକ ମାଗ।
ତାହେଲେ?
ଆ, ମୋ ସାଙ୍ଗରେ ଆ, ମୁଁ ତୋତେ ଭିକାରୀ ବେଶରେ ସଜାଇ ଦେବି, ବୁଲି ବୁଲି ବଡ଼ ଦାଣ୍ଡରେ ଭିକ ମାଗିବି।
ନାଇଁ ବାବୁ।
ଆରେ ଆ।
ମୁଁ ପାରିବିନି ବାବୁ, ମୁଁ ବଡ଼ ଦାଣ୍ଡରେ ଭିକ ମାଗି
ଆରେ ଆ, ଦି ପଇସା ରୋଜଗାର ହୋଇଗଲେ ତୋ ରୋଗୀଣା ବାପାକୁ ଟିକେ ମେଡିସିନ ଦବୁ। ଆରେ ଆ। କହ ବାବୁ, ଭିକାରୀକି ମୁଠା ଭିକ ଦିଅ ବାବୁ।
ବାବୁ, ଏ ଭିକାରୀ ଗୋଟେ ଭିକ ଦିଅ ବାବୁ।
ଆରେ, ସେମିତି ମାଗିଲେ କଣ କିଏ ଭିକ ଦବ? କହ ବାବୁ, ଭିକାରୀକି ମୁଠା ଭିକ ଦିଅ ବାବୁ।
ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ମନା କରୁଛି, ମୁଁ ପାରିବି। ବାବାଙ୍କ ପାଇଁ ମୁଁ ଅନ୍ୟ ମେଡିସିନ ଦେଖିଦେବି, ମୁଁ ପାରିବିନି।
ଆରେ, ଯଦି ନ ପାରିବ ତ ବାପାର ଶବକୁ ତୁ କାନ୍ଧରେ ବୋହିବୁ। ଯଦି ନ ପାରିବୁ, ବାପାର ଶବକୁ କାନ୍ଧରେ ନେଇ ବସାଇବୁ। ଆରେ, ଯଦି ନ ପାରିବୁ, ବାପାର ମଶାଣି ଶବକୁ ନେଇପାରିବୁ ତ? ଆରେ, ତାହେଲେ କହ ବାବୁ, ଭିକ ଦିଅ ବାବୁ।
ମୋ ବାପାଙ୍କୁ ଟିକେ ମେଡିସିନ ଦବା ପାଇଁ ମୁଁ ଆଜି ବଡ଼ ଦାଣ୍ଡରେ ଭିକ ମାଗିବି। ବାବୁ, ଗୋଟେ ଭିକ ଦିଅ ବାବୁ, ଗୋଟେ ଭିକ ଦିଅ।
ଗୋଟେ ଭିଡ଼ିଓ କରିଦେ ମୋର। ଧରତା ଟିକେ।
ବାବୁ, ମା, ଗୋଟେ ଭିକ ଦିଅ। ମା, ଗୋଟେ ଭିକ ଦିଅ। ତମକୁ ଏମିତି ଦେଖିକି ମତେ ଭାରି ଦୟା ଲାଗୁଛି ସ୍ୱରାଜ, ଭାରି ଦୟା ଲାଗୁଛି। କିନ୍ତୁ ମୁଁ ଆଜି ବହୁତ ଖୁସି, କାରଣ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୋ ପ୍ରତିଶୋଧର ବଦଲା ମୁଁ ନେଇ ସାରିଛି। ସେଥିପାଇଁ ମୁଁ ଆଜି ବହୁତ
ସାଥୀ, ବୁଝିଗଲି। ସେଦିନ ତମ ଭଲ ପାଇବାରେ ଭଲ ପାଇବା ନଥିଲା ସ୍ୱାତି, ଥିଲା କେବଳ ଛଳନା ଆଉ ପ୍ରତାରଣା।
କଣ କହିଲ? ଛଳନା, ପ୍ରତାରଣା? କିଏ ଛଳନା ପ୍ରତାରଣା କରିଛି ସେ କଥା ମତେ କହିବା ଆଗରୁ ନିଜ ନିଜ ମନକୁ ପଚାର। ତମ ନିଜ ବାପାଙ୍କ ଅହଙ୍କାର ପାଇଁ ତମେ ମତେ ପାଦରେ ଆଡ଼େଇ ଦେଇଛ। ମୋ କର୍ମକୁ ଗୋଡ଼ରେ କିକ୍ ମାରିକି ମତେ ରାସ୍ତାରୁ ସାଇଡ୍ କରିଦେଇଛ। ତମେ ମତେ ପ୍ରତାରିତା ସଜେଇ ଦେଇଛ ତମେ।
ଏବେ ନିଶ୍ଚୟ ଖୁସି ଲାଗୁଥିବ ନା ସ୍ୱାତି? କାହିଁକି ନା ସେଦିନର ସେଇ ଘଟଣା ପାଇଁ ତମେ ପ୍ରତିଶୋଧ ନେଇପାରିଛ। ଆରେ ଦିଅ ସ୍ୱାତି, ଯଦି ଯନ୍ତ୍ରଣା ଦେଇ ତମେ ଖୁସି ଅନୁଭବ କରିପାରୁଛ, ତାହେଲେ ଦିଅ, ଆହୁରି ଯନ୍ତ୍ରଣା ଦିଅ ମତେ। ଠିକ ସେମିତି ନୀଳକଣ୍ଠ ବିଷ ପାନ କଲା ପରି ସବୁ ପିଇଯିବି ସ୍ୱାତି।
ଏ ସ୍ୱରାଜ!
ହଁ, ଜୀବନ ମାଗିବ? ଆରେ ମାଗ ମାଗ, ତମେ ଜୀବନ ମାଗିଲେ ବି ମୁଁ ହସି ହସି ମୋ ଜୀବନ ତମ ପାଦ ତଳେ ରଖିଦେବି। କାହିଁକି ଜାଣିଛ? ଏ ସୋନା ତମକୁ କାଲି ଯେତିକି ଭଲ ପାଉଥିଲା, ଆଜି ଠିକ ସେତିକି ଭଲ ପାଉଛି। ତମେ ସିନା ଆଉ କାହା ସହ ମ୍ୟାରେଜ କରି ସୁଖର ସଂସାର କରିପାରିଲ, କିନ୍ତୁ ମୁଁ ଆଜି ବି ତମ ସ୍ମୃତିକି ସାଇତି ରଖିଛି ସ୍ୱାତି, ସାଇତି ରଖିଛି।
ଏ ସ୍ୱରାଜ, ମୋ କଥା ଟିକେ ଶୁଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ଆଉ? ଆରେ କଣ ବୁଝେଇବ ଆଉ? ଆଉ କାହା ସହ ମ୍ୟାରେଜ କରି ସାରିଲା ପରେ ଏଠିକି ଆସି ତମ ତାମସା ଦେଖ। ଆରେ ଯାଅ, ଆରେ ଯାଅ ପୁରା କହୁଛି, ଆରେ ଯାଅ।
ଏ ସ୍ୱରାଜ, ମୋ କଥା ଟିକେ ଶୁଣ।
ଆରେ ଯାଅ ପୁରା କହୁଛି, କାହିଁକି ମୋ ପଛେ ପଛେ ପଡୁଛ? ଯାଅ ଏଠୁ। ଯାଅ।
ଫଗୁଣ ଶ୍ରାବଣୀ ଦୁହେଁ ତ ଏକାଠି।
ଏ ହଉଛି ପ୍ରେମ, ଏଇ ହଉଛି ଭଲ ପାଇବା। ମହାପୁରୁଷ ମାନେ ଲେଖି ଦେଇ ଯାଇଛନ୍ତି, ଯେତେ ଗୋରି ସେତେ ଷ୍ଟୋରି।
ଷ୍ଟୋରି।
ଏଠି ପ୍ରେମ କରିବା ଭୁଲ, ଭଲ ପାଇବା ମସ୍ତ ବଡ ପାପ। ଏଇ ଦେଖୁନାହାନ୍ତି, ମୁଁ କେମିତି କଷଟି ପଥର ପରି ପେଶି ହେଇଯାଉଛି। ସେପଟେ ମୋ ପ୍ରେମିକାଟା ମୋ ଉପରେ ପ୍ରତିଶୋଧ ନଉଛି, ଏପଟେ ମୋ ବାପାକୁ ମୁଁ ଟିକେ ମେଡିକାଲ ନେଇପାରୁନି। ଆମ ଘର ଡିହ ସବୁ ନିଲାମ ହେଇସାରିଲା ପରେ ମୋ ପୁଅ ପୁଅ ଦିଟା ବଡ ଦାଣ୍ଡରେ ଭିକ ମାଗୁଛୁ। ହେ ଜଗନ୍ନାଥ, ଆରେ କେତେ ଦୁଃଖ ଦବୁ ଆଉ?
କହିପାରୁନି ପ୍ରଭୁ। ମୁଁ ମେଡିକାଲ ନେଇଯିବି ତମକୁ, ନେଇଯିବି ତମକୁ।
ଖାଲି ବହୁତ ହବ ଗଳ ଗଳ। ପାଣି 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 ଆଜ୍ଞା। ଆଜ୍ଞା, ଆପଣଙ୍କର ଫିଟିଛି? ଅଧିକ ବୋହି ଯାଉଛି। ବହୁନି, ମୁଁ ଗଲି ଆଜ୍ଞା, ଟେନସନ ନିଅନ୍ତୁ। ପାଣି ବହୁ ନ ବହୁ, ମୁଁ ଆଜ୍ଞା ଟାଇଟ୍ କରିଦେବି। ପାଣି ଖାଲି ଗଳ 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 ଗଳ। ନମ୍ବରଟା ଆଜ୍ଞା ଲେଖିନେବେ, ଯେତେବେଳେ ଡାକିବେ ନମ୍ବର। ଆଜ୍ଞା, ଖରାରେ ବୁଲି ବୁଲି ଏ ଶଳା ଗୋଟେ ଠିକଣା ଦେଇଥିଲା କାମ କରିବାକୁ। ଦରକାର କୁଆଡେ ଏ ଠିକଣାଟା? ଆଜ୍ଞା ଆଜ୍ଞା। ଲେଖନପୁର ବୋଦା ମହାନ୍ତି। ଶଳା ଲେଖିଛି ଗାଁ କଣିଆରେ। କୋଉଠି ଶଳା ଘରଟା କେଜାଣି? କହିଲା ଗୋଟିକିଆ ଛାତ ଘର ଆଗରେ ଯୋଡ଼େ କଷି କଷି ପଇଡ଼ ହେଇଥିବ, ସେଇଠୁ ସାତଟା ଘର। ଏଇଟା ଲେଖନପୁର ଡାହାଣ ପଟ, ଡାହାଣ ପଟ ଆଜ୍ଞା। ଘରେ କିଏ ଅଛ କି ଆଜ୍ଞା? ଘର ଭିତରେ କିଏ ଅଛ?
କିଏ କିଏ ଡାକୁଛ? ଯାଉଛି ଯାଉଛି।
ପାଇପି ବାଲା ଆଜ୍ଞା, ପାଇପି ବାଲା। ଟାଇଟ୍ କରିଦେବି, କହିଦେବ ଆଜ୍ଞା।
ଏ ମଲା, ଆମ ପାଇପି ଫାଟି ଯାଇଛି ବୋଲି ଇଏ କେମିତି ଜାଣିଲେ? ଓହୋ, ତାହେଲେ ସିଏ ବୋଧେ ପଠେଇଛନ୍ତି। ହଁ ହଁ, ଯାଉଛି, ଖୋଲୁଛି ଖୋଲୁଛି।
ଯାଉଛି, ଯିବି ହାରି। କାମ ହେଲେ ହଁ, ନହେଲେ ନାହିଁ। ମୁଁ କରିଦେବି।
ଏ, ନାଇଁ, ନାଇଁ, ଇଏ ଖୋଲୁଛି ଖୋଲୁଛି।
ଠିକଣା ହଜେଇ ଦେଲି ନିଜର।
ଇଏ ମା, ନାଳ ଭାଇ ତମେ?
ନାଳ ଭାଇ, ନାଳ ଭାଇ, ତୁ ଯେବେଠୁ ମତେ ଛାଡ଼ିକି ଆଇଲୁ, ଏଇ ହାତକୁ କରିଛି ବଳ, ଖାଲି ହୁଙ୍କା ବଳ, ହୁଙ୍କା ବଳ। ଭାଇ।
ମଲା, ମୁଁ କଣ ମରିଗଲି କି? ହେଠି ତମେ ସିନା ହାତକୁ ଯାଉଛ ଯନ୍ତ୍ରଣା, ହେଲେ ମୁଁ ଏଠି କେତେ ଦୁଃଖରେ କଷ୍ଟରେ ଅଛି ତମ ମନର ମଇନା।
ଶଳା ବୋଦା ମାଛ କଣ ପାରୁନି?
ମଲା, ଏ ବାଡ଼ିଖିଆ, ତା କଥା କାହିଁ କହୁଛ?
ଶଳା 6 ବର୍ଷ ବାହା ହେଲାଣି, 6 ବର୍ଷରେ ଛଅଟା ଛୁଆ ହେବା କଥା। ଛଅଟା ଛୁଆ ନ ହଉ ହବ କାଇଁ? ଟଙ୍କା ନାହିଁ।
ମଲା, ସେ ବାଡ଼ିଖିଆ କଣ ପାରୁଛି? ଏଇଠି ଶୁଣୁନ, ଇଏ ଜାପାନୀ, ଇରାନୀ, ଅଷ୍ଟ୍ରେଲିଆ କେତେ ପ୍ରକାର ତେଲ ୟୁଜ କରୁଛି, ହେଲେ ଜମା ଖଟି ପାରୁନି।
କଲମ୍ବିଆ।
ଉଁ?
କଲମ୍ବିଆରୁ ତେଲ ଆଣିଛ? ନାମ୍ବିଆ, ଆଣ୍ଡାମାନ ନିକୋବର, ଯୋଉଠୁ ତେଲ ଆଣ, ନହେଲେ ଜସ୍ମିନ ତେଲ କିଛି କାମ କରିବନି।
ଆଉ?
ପୁରା ସାପ ଶୋଇପଡୁଛି, ତୁ ପାଡ଼ା ଖୋଲ କି ତମ୍ବୁରୁବାଲା, କିଛି ଉଠିବନି, କିଛି ଉଠିବନି।
ମୁଁ ତାହେଲେ ଏବେ କଣ କରିବି?
କିଛି କରିବା ଦରକାର ନାହିଁ।
ହଁ।
ଗୋଳା କହୁଥିଲା କୋଉଠି ତୋର ଫାଟିଛି, ସେଇଟା ତମର କାମ କରିଦେବି, ମୁଁ ଚାଲିଯିବି।
ମଲା, କଣ ଏଇଠି କରିବ ନା କଣ ମ?
ନାଇଁ, ତମେ ଯୋଉଠି ଦେଖେଇବ, ତମ ଜାଗା ଲେଖା ଆମେ ଟିକେ କରିଦେବୁ।
ଠିକ ଅଛି।
ମୁକୁନ୍ଦ ଭଲ।
ଏଇଠି ତମେ ଜଲ୍ଦି ପାଇପ ଫିଟିଂ କର, ମତେ ନା ପ୍ରବଳ ଶୋଷ ହେଲାଣି, ଭାରି ଶୋଷ ହଉଛି। ଏଇଠି ଜଲ୍ଦି ଫିଟିଂ କର।
ଶୋଷ?
ହଁ।
ହଁ, ତମ ନାକି କାମ ଆଗରୁ ଦେଖିକି ମୁଁ ଜାଣିପାରୁଛି ଆଉ। ଏତେ ଶୋଷ, ଖାଲି ପାଇପଟା ଧରିଦେବି, କାମୁଡ଼ିକି ଛିଡେଇ ଦବ।
ଓହୋ, ଆରେ ଜଲ୍ଦି କାଢ ନା, ପାଇପ ଫିଟିଂ କର।
କରିବି।
ହଁ।
କରିବି।
ହଁ, ଆରେ ଜଲ୍ଦି କର।
ଖୋଲୁଛି।
ଆରେ ଖୋଲୁନ ଏପର୍ଯ୍ୟନ୍ତ।
ଖୋଲୁଛି।